ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବରକନ୍ଦା ପଞ୍ଚାୟତ 13 ନମ୍ବର ୱାର୍ଡର ଦୃଶ୍ୟ। ଗୋଟିଏ ପଟେ ସ୍ୱାଧୀନତାର 75 ବର୍ଷ ପୂରିଛି, ତଥାପି ଏହି ଅଞ୍ଚଳକୁ ଏବେ ବି ମୌଳିକ ସୁବିଧା ବି ଅପହଞ୍ଚ। ଏଠାକାବାସୀଙ୍କୁ ନା ମିଳିଛି ଆବାସ, ନା ମିଳୁଛି ପର୍ଯ୍ୟାପ୍ତ ପିଇବା ପାଣି, ନା ଅନ୍ୟାନ୍ୟ ମୌଳିକ ସୁବିଧା, ଯାହାକୁ ନେଇ ସ୍ଥାନୀୟବାସୀ ଅଭିଯୋଗ କରିଛନ୍ତି। ଏପରିକି ଏଠାରେ ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡିଏ ବି ନାହିଁ। ସବୁଠୁ ପରିତାପର ବିଷୟ ହେଲା, ପୋଖରୀର ଦୂଷିତ ପାଣି ହିଁ ଦୂର କରୁଛି ଲୋକଙ୍କ ତୃଷା। ଏବେ ବି ଏହି ୱାର୍ଡବାସୀ ପୋଖରୀର ଦୂଷିତ ପାଣି ଉପରେ ନିର୍ଭର କରୁଛନ୍ତି। ଅନ୍ୟପଟେ ଏନେଇ ଅଭିଯୋଗ କରିଛନ୍ତି, କେବଳ ନିର୍ବାଚନ ଆସିଲେ ସରକାରଙ୍କ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳେ, ଆଉ ନିର୍ବାଚନ ପରେ ଯଥାପୂର୍ବಂ ତଥାପରମ ହୋଇଯାଏ। ଏନେଇ କ'ଣ କହିଛନ୍ତି ୱାର୍ଡବାସୀ, ଶୁଣି ନିଅନ୍ତୁ।
ଶଙ୍କର୍ଷଣ ବେହେରା। ଘର ମିଳୁନି, ପାନୀୟ ଜଳ ନାହିଁ, ଆଉ ଆମେ ତ ଅଭାବ ଲୋକ। ଆମେ ତ ସରକାର କତିକି ଯାଇପାରୁନୁ। ସରପଞ୍ଚ କହୁଥିଲେ ଯିଏ ଲାଞ୍ଚ ଦିଅ, ଲାଞ୍ଚ ଆମେ କେଉଁଠି ପାଇବୁ? ଆମେ ଆଉ ବିଡ଼ିଓ କତିକି ଯିବା, ବିଡ଼ିଓ କହୁଛି ସରପଞ୍ଚ ଯାହା କହିବ ତାହା ହେବ। ଆପଣ ଯାଉଛନ୍ତି ନା, ଆମ ଯେଉଁ ଜିନିଷଟା ଆମ ଜିନିଷ ସରକାର ଦେଉଛି, ଆମେ ସେ ହକଦାର ଚାହୁଁଛୁ, ଦେଲେ ଟିକେ ଭଲ ହୁଅନ୍ତା।
ସମସ୍ତେ ଘର ଦ୍ୱାର ନାହିଁ, ବଙ୍କା ବଟା ପୁଅଟା ମୋର, ଏଇ ରାସ୍ତା ନାହିଁ ବୋଲିକି ପଡ଼ିକିରି ଅଣ୍ଟା ଭାଙ୍ଗି ଯାଇଛି। ଏଇ ଚଳି ପାରୁନି, ଆଉ କ'ଣ ଦରକାର ମୋର ଆଉ।
ଯେଉଁ ଆମ କେନ୍ଦ୍ର ସରକାର ଇଏ ମୋ କୁଡ଼ିଆ ଛାଡ଼ିছে, ମୋ କୁଡ଼ିଆ ମିଳୁନି, ରାସ୍ତା ବି ହେଉନି, ଲାଟ୍ରିନ୍ ନାହିଁ। ଆଙ୍କ ଇଏ ଜିନିଷ ପାଇଁ ଆମେ ଯଦି ପଞ୍ଚାୟତ ଅଫିସ୍ ଯାଉଛୁ, ପଞ୍ଚାୟତ ବ୍ଲକ ଗଲା କହୁଛି ସରପଞ୍ଚ ଯାହା କହେ ଆମେ ସେୟା। ସରପଞ୍ଚ ଡୋନେସନ୍ ଅଛି, ଆମ ଗୋଟେ ଡୋନେସନ୍ ଆମେ କେଉଁଠି ଦେବୁ, ଘର କେମିତି କହିବୁ?
ସ୍ଥାନୀୟ ଅଞ୍ଚଳ ଦେଇ ଲୁଣା ନଦୀ ଯାଇଥିବା ବେଳେ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ବରକନ୍ଦା ପଞ୍ଚାୟତ ସମେତ ଏହାର ଆଖପାଖ ପଞ୍ଚାୟତରେ ପାନୀୟ ଜଳ ଉତ୍କଟ ସମସ୍ୟା ଦେଖାଦେଇଛି। ନଳକୂଅ ପାଣି ଲୁଣା ମରିଯାଇଥିବାରୁ ଏହା ପାନୀୟ ଲାଗି ଅନୁପଯୋଗୀ ହୋଇପଡ଼ିଛି। ସେଥିପାଇଁ ସରକାରଙ୍କ ପଞ୍ଚାୟତ ରାଜ ଓ ପାନୀୟ ଜଳ ଯୋଗାଣ ବିଭାଗ ପକ୍ଷରୁ ଦୁଇଟି ଜଳ ବିଶୋଧକ ମେସିନ୍ ଥିବା ଟ୍ରକ୍ ଆସି ନଦୀ ପାଣି ବିଶୋଧନ କରି ଟ୍ୟାଙ୍କର ଯୋଗେ ଏହିସବୁ ପଞ୍ଚାୟତକୁ ଯୋଗାଇ ଦେଉଛି ବିଭାଗ, ଯାହା ସମୁଦ୍ରକୁ ଶଙ୍ଖେ ପରି ମନେ ହେଉଛି। ତେବେ ବର୍ତ୍ତମାନ ଖରାଦିନ ଆସିଯାଇଥିବା ବେଳେ ଆଗକୁ ତାପମାତ୍ରା ଆହୁରି ବଢ଼ିବ। ତେବେ ସେହି ସମୟରେ ବିକଳ୍ପ ବ୍ୟବସ୍ଥା ଆପଣେଇବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଆଉ ଗ୍ରାମବାସୀଙ୍କ ଏ ସମସ୍ୟା କେବେ ଦୂର କରୁଛନ୍ତି ସରକାର, ଆଉ ଏଥିପାଇଁ କି ପଦକ୍ଷେପ ନେଉଛନ୍ତି, ତାକୁ ହିଁ ଅପେକ୍ଷା।
ଘରେ
ପୋଖରୀ ଆଉ ଟ୍ୟୁବୱେଲ୍ ଫିବୱେଲ୍ କିଛି ନାହିଁ, କୂଅ ନାହିଁ, କିଛି ନାହିଁ। ଆମେ ହଇରାଣ ହଇରାଣ ହଉ, ଏଇ ଅଳିଆ ମଳିଆ ପାଣି ପିଉଛୁ, ଆଉ କ'ଣ କରିବୁ?
ଏ ପାଣି ପିଉଛନ୍ତି, ଏ ପାଣି, ପୋଖରୀ ପାଣି ତ ବହୁତ ଦେହ ପାଇଁ ମାନେ
ହେଲେ ଆମେ କ'ଣ କରିବୁ? ପାଣି ନାହିଁ, ଆମେ କୋଉଠୁ?
ଆପଣ ଏ ବିଷୟରେ କାହାକୁ ଜଣେଇଛନ୍ତି?
କାହାକୁ ଜଣେଇନି କ'ଣ? 4-5 ବର୍ଷ ତଳେ ଆମେ କହିଥିଲୁ, ଇଏ କରିଥିଲୁ, ସେ କହିଲେ କରିଦେବୁ, କିଛି ତ କଲେନି 4-5 ବର୍ଷ। ଆଉ କହିଲେ ଆମେ କରିଦେବୁ, କି ନେଇକି ଯାଇଥିଲେ, ଆଉ ଆସିନାହାନ୍ତି ଆଉ।
ମୁଁ ପ୍ରୀତିରଞ୍ଜନ ରାଉତ, ବରକନ୍ଦା ପଞ୍ଚାୟତର ବରକନ୍ଦା ଗାଁର ଜଣେ ଯୁବକ। ପୋଖରୀରୁ ଦୀର୍ଘ ଦିନ ହେବ ଏଇ ପଞ୍ଚାୟତ, ଏ ହେଉଛି ଗୋଟେ ପୁରୁଣା ପଞ୍ଚାୟତ। ଏଇ ପଞ୍ଚାୟତରୁ ଡିଭାଇଡ଼ ହେଇ ଅନେକ ପଞ୍ଚାୟତ ମଧ୍ୟ ତିଆରି ହେଇଛି। ଆଉ ଆମେ ଜନ୍ମରୁ ଦେଖି ଆସୁଛୁ ଇଏ ଗୋଟେ ବଡ଼ ସମସ୍ୟା, ପିଇବା ପାଣିର ସମସ୍ୟା। ଦେଖୁଛନ୍ତି, ଏଇ ପୋଖରୀରୁ ମା' ମାନେ ଏବେ ପାଣି ନେଇକି ଗଲେ, ଏଇ ପାଣିକି ପିଉଛନ୍ତି। ଅପରିଷ୍କାର ଦେଖୁଛନ୍ତି, ପୋଖରୀ କେତେ ଅପରିଷ୍କାର ଘାସ ହେଇଛି। ଏଇ ପାଣିକି ବାଧ୍ୟ ହୋଇ ପାଣି ନଥିବାର ଜୀବନ ବଞ୍ଚାଇବା ପାଇଁ ଖରାଦିନେ ଏ ପାଣିକି ମଧ୍ୟ ପିଉଛନ୍ତି। ଯେଉଁ ଦାବି ରହିଛି, ଏକ ବଡ଼ ସମସ୍ୟା ପାନୀୟ ଜଳର। ଏଇ ପାନୀୟ ଜଳ କିଭଳି ଭାବରେ ଆମ ଘରେ ଘରେ ସୁଚାରୁ ରୂପେ ପହଞ୍ଚି ପାରିବ, ଆମେ ଟିକେ ମଧୁର ପାନୀୟ ଜଳ ପାଇପାରୁ, ଏ ହେଉଛି ଆମର ଏକ ମୁଖ୍ୟ ଦାବି ରହିବ ସରକାରଙ୍କ ପାଖରେ।
ମହାକାଳପଡ଼ାରୁ ସ୍ମୃତିରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।